ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଥିପାଖୋଲ ପର୍ଯ୍ୟଟନସ୍ଥଳୀରେ ଏକ ଅଭାବନୀୟ, ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା ଘଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଏବଂ ବନ୍ଧୁମାନଙ୍କ ସହିତ ଆନନ୍ଦର କିଛି ମୁହୂର୍ତ୍ତ ବିତାଇବାକୁ ଆସିଥିବା ଜଣେ ଯୁବକ ଗଭୀର ପାଣିରେ ବୁଡ଼ି ନିଜର ଜୀବନ ହରାଇଛନ୍ତି। ଏହି ଅଭାବନୀୟ ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଲେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଅମଳିପଦର ଅଞ୍ଚଳର ବସନ୍ତ କୁମାର ଧରୁଆ। ପ୍ରାପ୍ତ ସୂଚନା ଅନୁସାରେ, ଗତ ରବିବାର ସକାଳେ ବସନ୍ତ କୁମାର ଧରୁଆଙ୍କ ସମେତ ମୋଟ 11 ଜଣ ଯୁବକ ଏକାଠି ହୋଇ ଥିପାଖୋଲ ପର୍ଯ୍ୟଟନସ୍ଥଳୀକୁ ବୁଲିବା ପାଇଁ ଆସିଥିଲେ। ଚତୁର୍ଦିଗରେ ଜଙ୍ଗଲ ଓ ପାହାଡ଼ ଘେରା ଏହି ପର୍ଯ୍ୟଟନସ୍ଥଳୀର ମନୋରମ ପରିବେଶ ଏବଂ ଝରଣା ପାଣିର କଳକଳ ନାଦ ସେମାନଙ୍କୁ ଆକୃଷ୍ଟ କରିଥିଲା। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବାରୁ ଥିପାଖୋଲ ଜଙ୍ଗଲ ଉପରୁ ପ୍ରବଳ ପରିମାଣରେ ଝରଣା ପାଣି ତଳକୁ ବହିଆସୁଛି। ଫଳରେ ପର୍ଯ୍ୟଟନସ୍ଥଳୀର ବିଭିନ୍ନ ସ୍ଥାନରେ ପାଣିର ସ୍ରୋତ ଏବଂ ଗଭୀରତା ଅତ୍ୟଧିକ ବଢ଼ିଯାଇଛି। ଏହି ପ୍ରଖର ଜଳସ୍ରୋତ ଓ ଗଭୀର ପାଣି ମଧ୍ୟରେ କୌଣସି ପ୍ରକାରେ ବସନ୍ତ ବୁଡ଼ିଯାଇଥିଲେ। ରବିବାର ଅପରାହ୍ନରେ ସେ ହଠାତ୍ ପାଣିରେ ନିଖୋଜ ହୋଇଯିବାରୁ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ କାନ୍ଦବୋବାଳି ପଡ଼ିଯିବା ସହ ଆତଙ୍କ ଖେଳିଯାଇଥିଲା। ଦମକଳ ବାହିନୀର ତଲାସୀ ଅଭିଯାନ ଓ ମୃତଦେହ ଉଦ୍ଧାର ଘଟଣା ସମ୍ପର୍କରେ ଖବର ପାଇବା ପରେ ତତ୍କ୍ଷଣାତ୍ ସ୍ଥାନୀୟ ପ୍ରଶାସନ ଏବଂ ସିନାପାଲି ଦମକଳ ବିଭାଗ ଫାୟାର ଡିପାର୍ଟମେଣ୍ଟକୁ ଅବଗତ କରାଯାଇଥିଲା। ଖବର ପାଇବା କ୍ଷଣି ସିନାପାଲି ଦମକଳ ବିଭାଗର ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ଜୋରଦାର ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ତେବେ ସନ୍ଧ୍ୟା ହୋଇଯିବା କାରଣରୁ ଜଙ୍ଗଲ ମଧ୍ୟରେ ଅନ୍ଧକାର ଏବଂ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷା ଓ ଦୃଶ୍ୟମାନତା ଅଭାବରୁ ରବିବାର ରାତିରେ ଉଦ୍ଧାର କାର୍ଯ୍ୟ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ଏହାପରେ ପରଦିନ ସୋମବାର ସକାଳେ ଦମକଳ ବିଭାଗର ଟିମ୍ ପୁନର୍ବାର ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ଅତ୍ୟନ୍ତ କଠିନ ପରିଶ୍ରମ କରି ଖୋଜାଖୋଜି ଜାରି ରଖିଥିଲେ। ଦୀର୍ଘ ସମୟର ନିରନ୍ତର ପ୍ରୟାସ ପରେ ଶେଷରେ ଦମକଳ ବାହିନୀ ପକ୍ଷରୁ ବସନ୍ତ କୁମାର ଧରୁଆଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କୂଳ ପରିବେଶ। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ସମଗ୍ର ଥିପାଖୋଲ ଅଞ୍ଚଳ ଏବଂ ମୃତ ଯୁବକଙ୍କ ପରିବାରରେ ଏକ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁ ସ୍ଥାନକୁ ଯୁବକମାନେ ମନୋରଞ୍ଜନ ଓ ଖୁସି ପାଇଁ ଆସିଥିଲେ, ସେଠାରେ ଏଭଳି ଏକ ଅଘଟଣ ସମସ୍ତଙ୍କୁ ମର୍ମାହତ କରିଛି। ଘଟଣାସ୍ଥଳରେ ସିନାପାଲି ଥାନା ଆଇଆଇସି ମହେଶ୍ୱର ପାଣିଗ୍ରାହୀ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରିଥିଲେ। ପୋଲିସ ଏବଂ ଦମକଳ ବିଭାଗର ମିଳିତ ସହଯୋଗରେ ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ସିନାପାଲି ହସ୍ପିଟାଲକୁ ପଠାଯାଇଛି ଏବଂ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ବର୍ଷା ଋତୁରେ ଥିପାଖୋଲ ଅଞ୍ଚଳର ପ୍ରାକୃତିକ ଶୋଭା ବୃଦ୍ଧି ପାଉଥିବାରୁ ପ୍ରତିବର୍ଷ ଏହି ସମୟରେ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କିନ୍ତୁ ବର୍ଷାଦିନେ ଝରଣା ଓ ଜଳାଶୟଗୁଡ଼ିକରେ ହଠାତ୍ ପାଣିର ସ୍ରୋତ ଏବଂ ଗଭୀରତା ବଢ଼ିଯାଉଥିବାରୁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼େ। ଏଭଳି ଦୁଃଖଦ ଘଟଣା ପରେ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିପଦପୂର୍ଣ୍ଣ ଓ ଗଭୀର ପାଣି ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ସଚେତନତାମୂଳକ ସୂଚନା ଫଳକ, କସନ ବୋର୍ଡସ୍ ଲଗାଇବା, ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକରେ ଆବଶ୍ୟକ ସ୍ଥାନରେ ସୁରକ୍ଷାକର୍ମୀ କିମ୍ବା ଜଳସ୍ରୋତ ଜଗୁଆଳି ନିୟୋଜିତ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଦୃଢ଼ ଦାବି ହୋଇଛି। ପର୍ଯ୍ୟଟନସ୍ଥଳୀର ଆନୁଷଙ୍ଗିକ ବିକାଶ ସହିତ ପର୍ଯ୍ୟଟକମାନଙ୍କ ଜୀବନର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଥିପାଖୋଲର ଏହି ଦୁଃଖଦ ଅଘଟଣ ଭବିଷ୍ୟତ ପାଇଁ ପ୍ରଶାସନକୁ ଅଧିକ ସଚେତନ ଓ କଠୋର ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ କରିଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।